ବାଲେଶ୍ୱରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 344। ବାଲେଶ୍ୱର ସମେତ ରାଜ୍ୟର 11ଟି ଜିଲ୍ଲାରେ ଶେଷ ହେଲା ସାପ୍ତାହିକ 2 ଦିନିଆ ସଟ୍ଡାଉନ୍। ଦୁର୍ଘଟଣାର 6 ମାସ ପରେ ଶୋଭାରାମପୁର ରେଲୱେ ଓଭରବ୍ରିଜ ପିଲର ଉପରକୁ ଉଠିଲା ଅଜନିଆ ଲୁହାବିମ୍। ଟ୍ରେନ୍ ସମୟକୁ ଦୃଷ୍ଟିରେ ରଖି 2 ଦିନ ମଧ୍ୟରେ ଅତି ସାବଧାନତାର ସହ ଉଠିଲା 6 ଗୋଟି ବିମ୍। ଦିନକୁ ଦିନ ଦେଶରେ ବଢ଼ି ଚାଲିଥିବା କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଦେଶର କରୋନା ସଂକ୍ରମିତଙ୍କ ସଂଖ୍ୟା 5,30,000ରେ ପହଞ୍ଚିଥିବା ବେଳେ 264 ଜଣ ନୂଆ ପଜିଟିଭଙ୍କ ସମେତ ଓଡ଼ିଶାରେ ଏହି ସଂଖ୍ୟା 6614 ଛୁଇଁଛି। ତେବେ ରବିବାର ଦିନ 137 ଜଣଙ୍କ ସମେତ ଏବେ ସୁଦ୍ଧା ରାଜ୍ୟରେ ମୋଟ 4743 ଜଣ କରୋନା ରୋଗୀ ସୁସ୍ଥ ହୋଇଥିବା ବେଳେ 1843 ଜଣ ସଂକ୍ରମିତଙ୍କୁ କୋଭିଡ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ସେହିଭଳି ବାଲେଶ୍ୱରରେ ରବିବାର ଦିନ 12 ଜଣ ନୂଆ ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲାର ମୋଟ ସଂକ୍ରମିତଙ୍କ ସଂଖ୍ୟା 344ରେ ପହଞ୍ଚିଛି। ରବିବାର ଦିନ 13 ଜଣଙ୍କୁ ମିଶାଇ ଜିଲ୍ଲାରେ ଅଦ୍ୟାବଧି ମୋଟ 268 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଥିବା ବେଳେ 75 ଜଣ ସଂକ୍ରମିତଙ୍କୁ କୋଭିଡ ହସ୍ପିଟାଲରେ ରଖି ଚିକିତ୍ସା କରାଯାଉଛି। ତେବେ ବାଲେଶ୍ୱରରେ ରବିବାର ଦିନ ଚିହ୍ନଟ ହୋଇଥିବା 12 ଜଣ ସଂକ୍ରମିତଙ୍କ ମଧ୍ୟରୁ ବାହାର ରାଜ୍ୟରୁ ଆସିଥିବା 7 ଜଣ ପ୍ରବାସୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଓ 3 ଜଣ ହୋମ୍ ଆଇସୋଲେସନରେ ରହିଥିଲେ। ଅନ୍ୟ 2 ଜଣ ସ୍ଥାନୀୟ ସଂକ୍ରମଣରୁ ବୋଲି ଜଣାପଡ଼ିଛି। ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ଅନଲକ୍ 1 କୋହଳ କଟକଣା ମଧ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ବାଲେଶ୍ୱର ସମେତ 11ଟି କରୋନା ପ୍ରବଣ ଜିଲ୍ଲାରେ ଲାଗୁ ହୋଇଥିବା ସାପ୍ତାହିକ 2 ଦିନିଆ ସଟ୍ଡାଉନ୍ ଶେଷ ହୋଇଛି। ପୂର୍ବ ସପ୍ତାହ ଭଳି ଜୁନ୍ ମାସ ଶେଷ ସପ୍ତାହରେ ବି ବାଲେଶ୍ୱରରେ ଏହି ସଟ୍ଡାଉନର ପ୍ରଭାବ ବେଶ୍ ପରିଲକ୍ଷିତ ହୋଇଥିଲା। ଜିଲ୍ଲାବାସୀ ସରକାରଙ୍କ ଏହି ସଟ୍ଡାଉନ ନିୟମକୁ ବେଶ୍ ଗୁରୁତ୍ୱର ସହ ପାଳନ କରିଥିବା ଦେଖିବାକୁ ମିଳିଛି। ଶନିବାର ଓ ରବିବାର 2 ଦିନରେ ସକାଳଠାରୁ ବାଲେଶ୍ୱର ସହର ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ସମସ୍ତେ ଘରେ ରହିବା ସହ ଅତି ଆବଶ୍ୟକ ନ ପଡ଼ିଲେ ବା ମେଡିକାଲକୁ ଯିବା ଭଳି ଜରୁରୀ ସ୍ଥିତି ନ ଆସିଲେ ଲୋକେ ଘରୁ ବାହାରୁ ନଥିଲେ। ବାଲେଶ୍ୱର ସହର ସମେତ ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯିବା ସହ ପୋଲିସ ପକ୍ଷରୁ କଡ଼ା ପହରା ଓ ଯାଞ୍ଚ ବ୍ୟବସ୍ଥା ଜାରି ରହିଥିଲା। ଅନୁରୂପ ଭାବେ ସହରର ବିଭିନ୍ନ ଛକରେ ଦଳ ଦଳ ପୋଲିସ କର୍ମଚାରୀ ଡ୍ୟୁଟି କରୁଥିବା ଦେଖିବାକୁ ମିଳିଥିଲା। ରାସ୍ତାରେ ଯାଉଥିବା ଲୋକଙ୍କୁ ପୋଲିସ ଅଟକାଇ ସଟ୍ଡାଉନରେ ଘରୁ ବାହାରିବାର କାରଣ ପଚାରିଥିଲେ। ଆବଶ୍ୟକ ପଡ଼ିଲେ ଯାଞ୍ଚ ବି କରିଥିଲେ। ଏକାଧିକ ପୋଲିସ ପେଟ୍ରୋଲିଂ ଗାଡ଼ି ସହରରେ ପଇଁତରା ମାରିବା ସହ ସଟ୍ଡାଉନର ସ୍ଥିତି ଅନୁଧ୍ୟାନ କରିଥିଲେ। ସେହିଭଳି ପଦସ୍ଥ ପୋଲିସ ଅଧିକାରୀମାନେ ମଧ୍ୟ ସହରର ବିଭିନ୍ନ ଅଞ୍ଚଳ ବୁଲିବା ସହିତ ସଟ୍ଡାଉନର କାର୍ଯ୍ୟକାରିତା ଉପରେ ନଜର ରଖିଥିଲେ। ମୋଟ ଉପରେ ଜିଲ୍ଲାବାସୀଙ୍କ ସହଯୋଗରୁ ସରକାରଙ୍କ ସଟ୍ଡାଉନ ନିୟମ ବାଲେଶ୍ୱରରେ ବେଶ୍ ପ୍ରତିଫଳିତ ହୋଇଥିବା ଲକ୍ଷ୍ୟ କରାଯାଇଥିଲା। ଜିଲ୍ଲାରେ କରୋନାର କାୟା ବିସ୍ତାର ରୋକିବା ପାଇଁ ସାମାଜିକ ଦୂରତ୍ୱ ରକ୍ଷା ସାଙ୍ଗକୁ ମାସ୍କ ଓ ସାନିଟାଇଜର ବ୍ୟବହାର ପାଇଁ ପ୍ରଶାସନ ପକ୍ଷରୁ ଜିଲ୍ଲାବାସୀଙ୍କୁ ନିବେଦନ କରାଯାଇଛି।
ଆମର ଯେଉଁ ସଟ୍ଡାଉନ୍ ମାସ ପାଇଁ ଡିକ୍ଲାର ହେଇଥିଲା, ଆଜି ତାର ଅନ୍ତିମ ପର୍ଯ୍ୟାୟ। ଆଉ ସେଥିରେ ଆମେ ଚାରିଆଡ଼େ ଆମର ଯେମିତି ପୋଲିସ ଆରେଞ୍ଜମେଣ୍ଟ ସବୁଦିନ ଯେମିତି ସଟ୍ଡାଉନ୍ ବେଳେ କରାଯାଏ ସେମିତି କରାଯାଇଛି। ତଥାପି ଆମେ ଦେଖୁଛୁ ଟିକେ ଫ୍ଲୋ ଅଛି, ଟ୍ରାଫିକ୍ ଫ୍ଲୋ ଅଛି। ସେଥିପାଇଁ ଆମେ ବିଭିନ୍ନ ସ୍ଥାନରେ ସରପ୍ରାଇଜ୍ ଚେକ୍ କରୁଛୁ। ଆଉ ଯେଉଁମାନେ ବହୁତ ଲୋକ ମେଡ଼ିକାଲ ଗ୍ରାଉଣ୍ଡରେ ଆସୁଛନ୍ତି, ଯେଉଁମାନଙ୍କୁ ଆମେ ବିଶ୍ୱାସ କରୁଛୁ ଯେ ସେମାନେ ମେଡ଼ିକାଲ ପାଇଁ ଆସିଛନ୍ତି ବା ସ୍ୱାସ୍ଥ୍ୟଜନିତ କାରଣ ପାଇଁ ଆସିଛନ୍ତି, ଆମେ ସେତେବେଳେ ତାଙ୍କୁ ଛାଡ଼ୁଛୁ। କିନ୍ତୁ ଯେଉଁମାନେ ଆଇନ ଉଲ୍ଲଂଘନ କରୁଛନ୍ତି ତାଙ୍କୁ ଆମେ ଫାଇନ୍ କାଟୁଛୁ, ମାସ୍କ ଫାଇନ୍ ହେଉ କିମ୍ବା ମୋଟର MV ଆକ୍ଟରେ ଫାଇନ୍ କାଟୁଛୁ ଏବଂ ତାଙ୍କୁ ୱାର୍ଣ୍ଣିଂ ଦେଇକି ମଧ୍ୟ ଛାଡ଼ୁଛୁ। ନାଇଁ, ଦେଖନ୍ତୁ, ଆମର ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ ଏବଂ ଆମ ଜିଲ୍ଲା ପ୍ରଶାସନ ମଧ୍ୟ ବାରମ୍ବାର ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ବିଭିନ୍ନ ଉପାୟରେ ସଚେତନ ମଧ୍ୟ କରାଯାଉଛି। କିଛି ଲୋକ ଅଛନ୍ତି ଯେଉଁମାନେ ବିନା କାରଣରେ, ତାଙ୍କୁ କୁହାହେଇଛି ଯେ କାମ ନଥିଲେ କେହି ବାହାରନ୍ତୁ ନାହିଁ। 5 ଦିନର କାମ ଥାଇ, 5 ଦିନରେ କାମ ମାନେ ଖୋଲା ଥିଲା ପରେ ମଧ୍ୟ 2 ଦିନ ସଟ୍ଡାଉନ୍ କରାଯାଉଛି, ତାକୁ ମଧ୍ୟ ବହୁତ ଲୋକ ଉଲ୍ଲଂଘନ କରିବାକୁ ଚେଷ୍ଟା କରୁଛନ୍ତି। ସେମାନଙ୍କୁ ମଧ୍ୟ ସତର୍କ କରାଯାଉଛି ଆଉ ଆବଶ୍ୟକ ସ୍ଥଳେ ଫାଇନ୍ ମଧ୍ୟ କଟାଯାଉଛି। ନାଇଁ, ଦୋକାନ ବଜାର ତ ସବୁ ବନ୍ଦ ଅଛି, କେବଳ ମେଡିସିନ ଷ୍ଟୋର, ଆମର କ୍ଷୀର ଆଉ ପାଉରୁଟି ଏଇସବୁ ଦୋକାନ ଖୋଲା ଅଛି, ନହେଲେ ଅନ୍ୟାନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ଅଛି।
ଦୁର୍ଘଟଣାର 6 ମାସ ପରେ ଶୋଭାରାମପୁର ରେଲୱେ ଓଭରବ୍ରିଜ ପିଲର ଉପରେ ଓଜନିଆ ଲୁହାବିମ୍ଗୁଡ଼ିକୁ ବସାଇ ଦିଆଯାଇଛି।
ଶନିବାରଠାରୁ ଆରମ୍ଭ ହୋଇଥିବା ଏହି ବିମ୍ ଉଠାଇବା କାର୍ଯ୍ୟ ରବିବାର ଦିନ ଶେଷ ହୋଇଛି। ଏନେଇ 2 ଦିନ ଧରି ଟ୍ରେନ୍ ଚଳାଚଳରେ କିଛିଟା ବ୍ୟାଘାତ ହୋଇଥିଲା। ତେବେ ସମ୍ପ୍ରତି ପ୍ୟାସେଞ୍ଜର ଟ୍ରେନ୍ ସଂଖ୍ୟା ହ୍ରାସ ପାଇଥିବା ବେଳେ ମାଲବାହୀ ଓ ଅନ୍ୟାନ୍ୟ ଟ୍ରେନ୍ଗୁଡ଼ିକର ବାଲେଶ୍ୱର ଅତିକ୍ରମ ଟାଇମ୍କୁ ଦୃଷ୍ଟିରେ ରଖି ଷ୍ଟେସନ ମ୍ୟାନେଜରଙ୍କ ପରାମର୍ଶ କ୍ରମେ ଓଭରବ୍ରିଜ୍ ନିର୍ମାଣକାରୀ ସଂସ୍ଥାର ଶ୍ରମିକ, କର୍ମଚାରୀ ଓ ଇଞ୍ଜିନିୟରମାନେ ଏହି ବିମ୍କୁ ଅତି ସାବଧାନତାର ସହ ପିଲର ଉପରକୁ ଉଠାଇଥିଲେ। ଗୋଟିଏ ଲୁହା ବିମ୍ର ଓଜନ 20 ଟନ୍ରୁ ଅଧିକ ହୋଇଥିବା ବେଳେ ଏହାକୁ ଉଠାଇବା ସମୟରେ ଶୋଭାରାମପୁର ଲେଭେଲ କ୍ରସିଂ ରାସ୍ତାରେ ସାଧାରଣ ଚଳପ୍ରଚଳକୁ ବନ୍ଦ କରିଦିଆଯାଇଥିଲା। ଏହି ବିମ୍ ଉପରେ କଂକ୍ରିଟ ଢଳେଇ ପଡ଼ିବ ବୋଲି ଜଣାପଡ଼ିଛି। ଗତ 4 ବର୍ଷ ଧରି ଚାଲିଥିବା ନିର୍ମାଣରେ 2019 ମସିହା ଡିସେମ୍ବର 29 ତାରିଖରେ ଓଭରବ୍ରିଜ୍ର ଏହି ବିମ୍ ଉଠାଇବା ସମୟରେ ଦୁର୍ଘଟଣା ଘଟିଥିଲା। ଛଅ ଗୋଟି ବିମ୍ରୁ ଦକ୍ଷିଣ ପାର୍ଶ୍ୱରେ ଥିବା ବିମ୍ଟି ହଠାତ୍ ତଳକୁ ଖସି ପଡ଼ିଥିଲା। ଫଳରେ ରେଳ ଧାରଣା ଉପରେ ଯାଇଥିବା ଇଲେକ୍ଟ୍ରିକ୍ ତାରଗୁଡ଼ିକ ଛିଣ୍ଡିଯାଇ ଏଣେତେଣେ ବିଛେଇ ହୋଇଯାଇଥିଲା। ତେବେ ବିମ୍ଟି ତଳେ ପଡ଼ିବା ବେଳେ ଯେଉଁ ବିକଟାଳ ଶବ୍ଦ ହୋଇଥିଲା, ସେଥିରେ ରାସ୍ତାରେ ଯାଉଥିବା ଲୋକେ ବି ଚମକି ପଡ଼ିଥିଲେ। ଏହି ଶବ୍ଦ ଯୋଗୁଁ ଆଖପାଖ ଅଞ୍ଚଳର ଘରର କବାଟ ଝରକା ଦୋହଲି ଯାଇଥିଲା। ସବୁଠାରୁ ବଡ଼ କଥା ହେଲା, ଗେଟ୍ ପଡ଼ି ରହିବା ଯୋଗୁଁ ସେହି ସମୟରେ ଜଣେ ହେଲେ ବି ଲୋକେ ରେଳ ଲାଇନ୍ ପାରି ହୋଇନଥିଲେ। ତେବେ ଠିକା ସଂସ୍ଥାର ଏଭଳି ଖାମଖିଆଲି କାର୍ଯ୍ୟ ଓ ଅଘଟଣକୁ ନେଇ କିଛି ସମୟ ପାଇଁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସଙ୍ଗେ ସଙ୍ଗେ ଛିଣ୍ଡି ଯାଇଥିବା ତାରରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯିବା ସହ ଘଟଣାସ୍ଥଳରେ ରେଳ ବିଭାଗ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଥିଲେ।